ଓଡ଼ିଶାବାସୀମାନଙ୍କୁ ତା ଅଭିନୟରେ ଥରଉଥିଲା।
ତାମାନେ ସିଏ ମତେ ଚ୍ୟାଲେଞ୍ଜ ଦଉଛି। ଆଉ ଏ ହେଲା ରାଇମୋହନ ପରିଡ଼ା, ଓମ୍ ସୁଆ କରିବ। ଏତିକି କହିବି, ମୋ ଗୁରୁର ଡାଇଲଗ ପ୍ରଥମରୁ ଆରମ୍ଭ କଲି ଏଇଥିପାଇଁ ଯେ ଆଜି ଦିଲ୍ଲୀପ ପଣ୍ଡା ଗୋଟେ ପିକ୍ଚର କରିଛନ୍ତି ସ୍ୱାହା, ଓମ୍ ସ୍ୱାହା। ତ ଏ ସିନେମାର ବଡ଼ କଥା ହେଲା, ମୁଁ ଅଭିନୟ କରିବାକୁ ସୁଯୋଗ ମୋତେ ଦେଇଥିଲେ, କିନ୍ତୁ ମୁଁ ଟାଇମ୍ ଅଭାବରୁ ମୁଁ କରିପାରିନଥିଲି। କିନ୍ତୁ ଆଜି ପ୍ରଡ୍ୟୁସର ବିଜୟ ସାର୍ ଫୋନ୍ କଲେ ଏବଂ ଦିଲ୍ଲୀପ ପଣ୍ଡା ଫୋନ୍ କଲେ ଯେ ତମକୁ ଆସିବାକୁ ପଡ଼ିବ, ନହେଲେ ଦିପଦ ଭଲ କଥା କଥାରେ ନଥା ମିଶି ହେଇପାରିବ ନାହିଁ।
ଫିଲ୍ମ ଦେଖିଲେଣି?
ଫିଲ୍ମ କଣ ରିଲିଜ ହେଲାଣି କି?
ନାଇଁ, ଷ୍ଟୁଡିଓ ଦେଖିଥିବେ।
ଓ ନାଇଁ, ମୁଁ ଦେଖିନି। କିନ୍ତୁ ଏତିକି କହିବି, ସୁଯୋଗ ପାଇନି, ଟାଇମ୍ ପାଇନି। ଆପଣମାନେ ଯୋଉ ମିଡ଼ିଆ ମୋତେ ବିଜି କରିଦେଇଛନ୍ତି କାମରେ, ମୁଁ ଆଉ ଟାଇମ୍ ପାଇନି। ଆଉ ଆର ସୁନ୍ଦର ମ୍ୟୁଜିକ୍ କରିଛନ୍ତି ମଳୟ ମିଶ୍ର, ଯିଏ ମାନେ ମେଲୋଡ଼ିୟସ୍ କହିଲେ ମଳୟ ମିଶ୍ର ଆଜ୍ଞା। ତେଣୁକରି ଏ ପିକ୍ଚରଟି ଏତିକି କହିବି, ଅବିକା ନିଶ୍ଚୟ ଭଲ ହବ। ଆଉ ଏ ପିକ୍ଚରର ବିଶେଷତ୍ୱ ହେଲା ଜ୍ୟୋତି ବହୁତ ଭଲ ଦେଖାଯାଉଛନ୍ତି, ମୁଁ ଯାହା ଦେଖିଲି ପୋଷ୍ଟରରୁ ଜ୍ୟୋତି। ଆଉ ଦିଲ୍ଲୀପ ଭାଇ କାହିଁ ଭଲ କରିଥିବେ ଏଇଥିପାଇଁ କହିବି ନା, ମୁଁ ଦିଲ୍ଲୀପ ଭାଇ ସାଙ୍ଗରେ ଏବେ ଲାଷ୍ଟ ପିକ୍ଚର କରିଛି ଶମ୍ଭୁ। ଆଉ ସବୁବେଳେ ଡେଡିକେସନ ଲୋକଟିଏ, ସତ କହୁଥିବା ଲୋକଟିଏ, ନିଶ୍ଚୟ ଫିଲ୍ମ ହିଟ୍ ହବ। ଆଉ ଏତିକି ୱିଶେସ୍ ଦେଉଛି ସିନେମାର ପୁରା ଏଣ୍ଟାୟାର ଟିମ୍ କି ଯେ ମିଟୁ ମିଥୁନ ତରଫରୁ I love you picture Swaha hit ହବ। ତାମାନେ ମୁଁ ଗଲା ସେତିକି କହିବୁ, ରାଇମୋହନ ପରିଡ଼ା ଶେଷ ସିନେମା ଓଡ଼ିଶା ଦେଖୁ। ଧନ୍ୟବାଦ।
ମ୍ୟୁଜିକରୁ ପ୍ରଥମେ ସିନେମାକୁ ଲୋକମାନେ ବେଶୀ ଭଲ ପାଇବା ଦେଇଥାଏ music release.
Music release, music ଗୀତ ମୁଁ ଶୁଣିଲି ସବୁ, ଏବେ ବହୁତ ବଢିଆ ହେଇଛି। ଆଉ ମଳୟ ମିଶ୍ର କରିବେ ଗୀତ ଭଲ ହବନି? ମଳୟ ମିଶ୍ର କରିବେ ଗୀତ ଭଲ ହବନି? କେମିତି ହବନି? ମଳୟ ମିଶ୍ର ପରା, ତାଙ୍କର ପ୍ରଥମ ସିନେମାରେ ମୁଁ କାମ କରିଥିଲି ସମୟ ଖର୍ଚ୍ଚ କାମ କରି। ଆଉ ମଳୟ ମିଶ୍ର ଜଣେ ମ୍ୟୁଜିକ୍ ବାଦଶାହ କହିଲେ ଅତ୍ୟୁକ୍ତି ହବନି। ଆଉ ମ୍ୟୁଜିକ୍ ବଢିଆ ହେଇଛି, ଆଉ ସବୁଠୁ ଏ ମାହୋଲଟା ବି ଭଲ ହେଇଛି, ଭଲ ଲାଗୁଛି ଯେ ଆପଣମାନେ ମିଡ଼ିଆ ଆସି କଭର କଲେ ଆମ ସିନେମାକୁ କେମିତି ଦୀପାହାଚ ଆଗକୁ ନେବା ତା ମୁଁ ଉଦ୍ୟମ କରନ୍ତୁ। ଆଉ ମୁଁ ମିଟୁ ମିଥୁନ ତ ସବୁବେଳେ ଅଛି। ଆଉ ସୁହା ଫିଲ୍ମ ଏତିକି କହିବି, ହିଟ୍ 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 ଆଜ୍ଞା।
ଓମ୍ ସ୍ୱାହା ଚଳଚ୍ଚିତ୍ରଟି କିଛି ଦିନ ତଳେ ନିର୍ମାଣ ହେଇଥିଲା। ବେଶ କିଛି ଦିନ ବ୍ୟବଧାନ ପରେ ତାର ଆଜି ଅଡ଼ିଓ ରିଲିଜ୍ ହେଉଛି। ତ ବହୁତ ଖୁସିର କଥା। ଆମ ଚଳଚ୍ଚିତ୍ର ଶିଳ୍ପ ଦୀର୍ଘ ଦିନ ଧରିକି ଗୋଟେ ସଙ୍କଟ ଦେଇ ଗତି କରୁଛି। ସେ ସଙ୍କଟରୁ ମୁକ୍ତି ଆସ୍ତେ ଆସ୍ତେ ପାଉଛି। ଗୋଟେ ଆଲୋକ ରଶ୍ମି ଆମେ ଦେଖୁଛେ। କିଛି ଚଳଚ୍ଚିତ୍ର ଆ ଭିତରେ ଦର୍ଶକମାନଙ୍କୁ ହଲ୍ ମୁହାଁ କରିଛି, ଯେଉଁଟା ଆମର ଇଚ୍ଛା ଥିଲା, ଯେଉଁଟା ଆମର ଭାବନା ଥିଲା। ତେଣୁ ଆଶା କରିବି ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଅବିକା ପ୍ରେକ୍ଷାଳୟରେ ଚାଲିଛି, ସେ ମାଲ୍ୟଗିରି ହେଉ ବା କଟକ ହେଉ କିମ୍ବା ଆମର ରାମ ହେଉ, ତା ପୂର୍ବରୁ ପୁଷ୍କରା ଆଉ ମାଇଣ୍ଡ ଗେମ୍, ଏମିତି ଲଭ୍ ଇନ୍ ଲଣ୍ଡନ, ବହୁ ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଟାଣି ଆଣିଛି। ତେଣୁ ଏହି ପରିପ୍ରେକ୍ଷୀରେ ଓମ୍ ସାହା ଗୋଟେ ଭଲ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବରେ ହେଇଥିବ। ଆଉ ମୋର ପ୍ରିୟ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଆର ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ଆଣ୍ଡ ଲଙ୍ଗ ଆସୋସିଏସନ୍। ବିଜୟ ଦ୍ୱିବେଦୀ ଆର ଯିଏ ପ୍ରଯୋଜକ, ଜଣେ ଭଲ ପ୍ରଯୋଜକ, ଚିନ୍ତା କରିଛନ୍ତି ଭଲ ଚଳଚ୍ଚିତ୍ରଟିଏ କରିବା ପାଇଁ। ଏବଂ ଏହାର ମ୍ୟୁଜିକ୍ ମଳୟ ମିଶ୍ର, ଅଭିଜ୍ଞ ମ୍ୟୁଜିକ୍ କମ୍ପୋଜର, ଡାଇରେକ୍ଟର ଦେଇଛନ୍ତି। ଏବଂ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଲୁବୁନ ଟୁବୁନ ହୁଅନ୍ତୁ କୋରିଓଗ୍ରାଫିରେ ବା ଅନ୍ୟ ଯେଉଁମାନେ ଅଛନ୍ତି, ଫଟୋ କୋରିଓଗ୍ରାଫର ବା ଫଟୋଗ୍ରାଫର ବା କ୍ୟାମେରାମ୍ୟାନ୍, ସମସ୍ତେ ବହୁତ ଅଭିଜ୍ଞ। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେବ। ଜ୍ୟୋତି, ଦିବ୍ୟା, ସସ୍ମିତା ଅଭିନୟ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଇ, ମୋର ସାନ ଭାଇ, ପ୍ରିୟ କଳାକାର, ଯିଏକି ଓଡ଼ିଶାବାସୀମାନଙ୍କୁ ତା ଅଭିନୟରେ ଥରଉଥିଲା, ଦର୍ଶକମାନଙ୍କୁ ଥରଉଥିଲା, ସେ ଆଜି ନାହିଁ, ତା ଅଭିନୀତ ଚଳଚ୍ଚିତ୍ର। ତେଣୁ ମୋର ଗୋଟେ ଆପିଲ୍ କରିବି ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଆନ୍ତି, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ରାଇକି ବି ଭଲ ପାଆନ୍ତି, ଆଜି ରାଇ ନାହିଁ, କିନ୍ତୁ ତା ସ୍ମୃତିରେ ତା ଅଭିନୀତ ଚଳଚ୍ଚିତ୍ରକୁ ଆମେ ଆଦରିବା, ତାକୁ ଭଲ ପାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଏଥିରେ ଅସିତ ପତି, ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ସବୁ ଦୃଷ୍ଟିରୁ, କଳାକାର ଦୃଷ୍ଟିରୁ ହେଉ, ଟେକ୍ନିସିଆନ୍ ଦୃଷ୍ଟିରୁ ହେଉ, ମ୍ୟୁଜିକ୍ ହେଉ, ଏଭ୍ରିଥିଙ୍ଗ ବହୁତ ଭଲ ଲୋକମାନଙ୍କୁ ନିଆଯାଇଛି। ତେଣୁକି ମୁଁ ଆଶା କରିବି, ବିଶ୍ୱାସ ରଖିବି, ଏଇ ଚଳଚ୍ଚିତ୍ର ଶିଳ୍ପର ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ପ୍ରଯୋଜକ ବା ଜଣେ ଅଭିନେତା ହିସାବରେ ଯେ ଓମ୍ ସାହା ଗୋଟେ ଭଲ ଚଳଚ୍ଚିତ୍ର ହଉ, ଲୋକମାନେ ଆଦର ନିଅନ୍ତୁ, ଦର୍ଶକମାନେ ହଲକୁ ଆସନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।